2018ରୁ ନିର୍ମାଣ ହୋଇସାରିଛି ମେଡିକାଲ କଲେଜ ପାଇଁ ସୁଉଚ୍ଚ କୋଠା। ପ୍ରଧାନମନ୍ତ୍ରୀଙ୍କ ଭୂମିପୂଜନ ଓ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ଘାଟନ ପରେ ବି କାର୍ଯ୍ୟକ୍ଷମ ହୋଇପାରିନାହିଁ ତାଳଚେରଠାରେ ଏମ୍ସିଏଲ୍ ପକ୍ଷରୁ ତିଆରି ହୋଇଥିବା ମେଡିକାଲ କଲେଜ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏବଂ ଏମ୍ସିଏଲ୍ ମଧ୍ୟରେ ତାଳମେଳ ରହୁନଥିବାରୁ ଭୂତକୋଠି ପାଲଟି ଯାଇଛି ନବନିର୍ମିତ ମେଡିକାଲ କଲେଜ କୋଠା।
ରାଜନୈତିକ ଛକାପଞ୍ଝା ଭିତରେ ରହିଛି ଏବଂ କେନ୍ଦ୍ର ସରକାର କହୁଛନ୍ତି ଏହାକୁ ରାଜ୍ୟ ସରକାର ବୁଝିବେ, ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର ବୁଝିବେ। କେତେବେଳେ ଏମ୍ସିଏଲ୍ କହୁଛି ଏହାକୁ ଏନ୍ଜିଓକୁ ଦେଇ ଦିଆଯାଉ, କାରଣ ମୋ ପାଖରେ ଏକ୍ସପର୍ଟାଇଜ୍ ନାହିଁ ମେଡ଼ିକାଲ କଲେଜ ଚଲାଇବା ପାଇଁ, ଆମେ ତ କେବଳ କୋଇଲା ଡିଲ୍ କରୁଛୁ। ଏଭଳି ଭିତରେ ରହିଛି କେହି ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ସ୍ଥାନୀୟ ରାଜନୈତିକ ଯେଉଁମାନେ ବଡ଼ପଣ୍ଡା ରହିଛନ୍ତି ସେମାନଙ୍କର ଇଚ୍ଛାଶକ୍ତିର ଅଭାବରୁ ଏପର୍ଯ୍ୟନ୍ତ ମେଡ଼ିକାଲ କଲେଜ ଆରମ୍ଭ ହୋଇପାରିନାହିଁ।
ଅନୁଗୁଳ ଜିଲ୍ଲାବାସୀଙ୍କର ଯେଉଁ ଦୀର୍ଘ ଦିନର ସ୍ୱପ୍ନ ମେଡ଼ିକାଲ କଲେଜ, ତାହା ଏବେ ଦୋଛକିରେ। ସେ ଯଦି ଦେଖାଯିବ ଓଡ଼ିଶାରେ ତାପରେ ଆରମ୍ଭ ହୋଇଥିବା ମେଡ଼ିକାଲ କଲେଜ ଏବେ ପିଲା ପାଠ ପଢ଼ିଲେଣି ସେଠି, କିନ୍ତୁ ତାଳଚେରରେ ତାହା ସମ୍ଭବ ହୋଇପାରିଲାନି। ସବୁଠୁ ବଡ଼ ଦୁଃଖର ବିଷୟ ଯେ ଇଏ ହେଉଛି ତାଳଚେର ସେଇ ଜାଗା ଯେଉଁଠିକି ସର୍ବାଧିକ ରାଜସ୍ୱ ଦେଉଥିବାର ଜାଗା ତାଳଚେର। ଯଦି ସେଠି ଏଭଳି ଘଟଣା ଘଟୁଛି ତ ତାହା ନିଶ୍ଚିତ ଆମ ପାଇଁ ଏକ ଦୁଃଖର କଥା।
ଏମ୍ସିଏଲ୍ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହେବା ପରେ ତାଳଚେର ନେହେରୁ ଶତାବ୍ଦୀ ମେଡିକାଲ ନିକଟରେ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ନିର୍ମାଣ କରିଛି ଏମ୍ସିଏଲ୍। 100ଟି ଆସନରେ ଏମ୍ବିବିଏସ୍ ପାଠପଢ଼ା ନେଇ ବ୍ୟବସ୍ଥା ହୋଇଛି। ଏମ୍ସିଏଲ୍ ମେଡିକାଲ କଲେଜ ନିର୍ମାଣ କରିବା ପରେ ରାଜ୍ୟ ସରକାର ଏହାକୁ ପରିଚାଳନା କରିବେ ଏବଂ 2019-20 ଶିକ୍ଷାବର୍ଷରୁ ପାଠପଢ଼ା ନେଇ ଆଶା କରାଯାଉଥିଲା। କିନ୍ତୁ ରାଜ୍ୟ ସରକାର ତାଳଚେର ଓ ରାଜ୍ୟର ସ୍ୱାସ୍ଥ୍ୟସେବା ପାଇଁ ତତ୍ପରତା ଦେଖାଉନଥିବାରୁ ଏହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନଥିବା ନିକଟରେ ତାଳଚେର ଗସ୍ତରେ ଆସିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
କଲେଜକୁ ରାଜ୍ୟ ସରକାର ଯେଉଁଭଳିଆ ଗୋଟେ ସମୟରେ ମୋର ଯାହା ମନେ ପଡ଼େ, ଗୋଟେ ସମୟରେ କୋଇଲା କମ୍ପାନୀ ଆଉ ରାଜ୍ୟ ସରକାରଙ୍କର ବୁଝାମଣା ହେଇଥିଲା ଯେ କୋଇଲା କମ୍ପାନୀ ଇନଫ୍ରାଷ୍ଟ୍ରକ୍ଚର ବନେଇଦେବ, ରାଜ୍ୟ ସରକାର ତାକୁ ଚଲେଇବେ, ପରିଚାଳନା କରିବେ। ମୁଁ ସେଇ ମତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବି ଦେଇଛି, ସେଇ ମତ ମାନନୀୟ କୋଇଲା ମନ୍ତ୍ରୀଙ୍କୁ ବି ଦେଇଛି ଯେ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ରାଜ୍ୟ ସରକାରକୁ ଦେଇଦେଉ, ରାଜ୍ୟ ସରକାର ଇଏ କଲେଜଟିକୁ ଚଲାନ୍ତୁ।
ମେଡିକାଲ କଲେଜଟି କାର୍ଯ୍ୟକ୍ଷମ ହୋଇପାରିନଥିବା ବେଳେ ଏହାକୁ ଚାଲୁ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଏମ୍ସିଏଲ୍ ଟେଣ୍ଡର କରି ଏହାକୁ ଏକ ଘରୋଇ ସଂସ୍ଥାକୁ ଟେକିଦେବାକୁ ଯୋଜନା କରୁଥିବା ଜଣାପଡ଼ିବା ପରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।